ନିଆରା ଢଙ୍ଗରେ ସାଇକେଲ ଚଳାଇ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ। ନିମାପଡ଼ା ହରିପୁର ବଜାରରୁ ନିଜେ ସାଇକେଲ ଚଳାଇ କର୍ମୀମାନଙ୍କ ସହିତ ନାମାଙ୍କନ ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଆଜି ନିମାପଡ଼ା ଆସନ ପାଇଁ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିବେ। ଆଇରନ୍ ମ୍ୟାନ୍ ଭାବରେ ପରିଚିତ ସିଦ୍ଧାର୍ଥ ନିମାପଡ଼ା ରାଜନୀତିରେ ପାଦ ଥାପିବା ଦିନଠାରୁ ସାଇକେଲରେ ବିଭିନ୍ନ ପଞ୍ଚାୟତ ବୁଲି ଲୋକମାନଙ୍କ ପାଖରେ ପହଞ୍ଚୁଥିବା ବେଳେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସାଇକେଲରେ ପୁରୀ ଯାତ୍ରା କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ନିମାପଡ଼ା ଭୋଟର ତାଙ୍କ ସପକ୍ଷରେ ମତଦାନ କରିବେ ବୋଲି ଆଶାବାଦୀ ଅଛନ୍ତି ସିଦ୍ଧାର୍ଥ ରାଉତରାୟ।
ବଦଳିବ ଓଡିଶା, ଆଗ ବଦଳିବ ନିମାପଡା। ଏଇ ନିମାପଡା ମାଟି ତାକୁ ଆଜି ସାକ୍ଷୀ ରଖି ଜବାବ ଯେ ଆଗ ନିମାପଡା ଚାଷୀର ଇନକମ୍ ବଢିବ, ଆଗ ନିମାପଡା ଷ୍ଟୁଡେଣ୍ଟର ଷ୍ଟାଣ୍ଡାର୍ଡ ବଢିବ, ଆଗ ନିମାପଡା ମ୍ୟୁନିସିପାଲିଟିର ସିଟିର ଷ୍ଟାଣ୍ଡାର୍ଡ ବଢିବ, ଆଗ ଗାଁ ଗଣ୍ଡା ଯୋଉ ପଲିଥିନ୍ ଅଛି ଏଠି ପଲିଥିନ୍ ତଳେ ରହୁଛନ୍ତି ସେ ଯିବ, ଆଗ ତେଲିଆ ମୁଣ୍ଡରେ ତେଲ ବନ୍ଦ ହବ, କରପସନ ବନ୍ଦ ହବ ନିମାପଡାରେ। ଆଉ ତାର ଷ୍ଟାର୍ଟିଂ ସାଇକଲରେ ଏଇ ଯୋଉ ଟ୍ରାଫିକ ଜାମ୍ କରି ଲୋକଙ୍କୁ ହଇରାଣ କରି ଏଇ ଯୋଉ ପାୱାର ଶୋ ଚାଲିଛି, ପାୱାରଟା ଲୋକଙ୍କ ପାଖରେ, ନେତାଙ୍କ ପାଖରେ ନୁହଁ। ଏଇଟା ଆମେ ଦେଖିବାକୁ ଚାହୁଁଛୁ। ନା ଏଠି ଟ୍ରାଫିକ ଜାମ୍, ନା ଏଠି ଆମେ ପେଟ୍ରୋଲ ଖର୍ଚ୍ଚ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶୋବାଜି କରୁଛୁ। ପାୱାରଟା ଲୋକଙ୍କ ପାଖରେ, ସେଇ ପାୱାରଟା ହେଲା ତାଙ୍କ ଭୋଟ। ଆଉ ମୋର ନିବେଦନ ନିମାପଡା ଓ ଗୋପବାସୀଙ୍କୁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ ଯେ କଳିଙ୍ଗକୁ ଚେଞ୍ଜ କରିବ, ଯେ ନିମାପଡାକୁ। 2100 ଟଙ୍କା MSP ଦଉଛନ୍ତି ଇଏ, ତାକୁ କାଟିକିରି 1700କୁ ପଳେଇ ଆସୁଛି। କୋଉଠି 10 କେଜି କାଟିଲେଣି, କୋଉଠି 8 କେଜି କାଟିଲେଣି। 1700 ଟଙ୍କାରେ ଚାଷୀ ଚଳିବ କେମିତି, ବଞ୍ଚିବ କେମିତି? ତା ଲୋନ୍ ଡବଲ ହେଇସାରିଲାଣି। ଏଇଟା ହେଲା ମେନ୍ ସମସ୍ୟା। କଂଗ୍ରେସ ଆସିଲେ 3000 MSP ହବ, ଲୋନ୍ ମାଫ ହବ, ଗୋଟେ ଚାଷୀ ତା ଜୀବନରେ ଖୁସିରେ ରହିପାରିବ, ତା ପିଲାଙ୍କୁ ଟିକେ ଭଲରେ ପାଠ ପଢେଇ ପାରିବ। ଏଇଟା ହେଲା ମେନ୍ ପ୍ରୋବ୍ଲେମ ଟୋଟାଲ ଓଡ଼ିଶାର। ଆଉ ନିମାପଡା ଯେହେତୁ ଚାଷୀଙ୍କର ରାଜ୍ୟ, ଯଦି ଚାଷୀଙ୍କ ଇନକମ୍ ଡବଲ ହେଲା ଆଉ ହେଇପାରିବ। ଆମ ପାଖରେ ପାଣି ଅଛି, ପାଣି ଆସୁନି କେନାଲରେ। ଆମ ପାଖରେ ନଈ ଅଛି, ନଈରେ ବଢି ଆସୁଛି, କିନ୍ତୁ ଇରିଗେସନ ସିଷ୍ଟମ ହେଇନି। କେବଳ ଆଡଭର୍ଟାଇଜମେଣ୍ଟ ଦେଖେଇ, ସ୍କିମ୍ ଦେଖେଇ ଓଡ଼ିଶାକୁ ତଳିତଳାନ୍ତ କରି ଲାଷ୍ଟକୁ ରଖିଛନ୍ତି। ନିଜେ କିନ୍ତୁ ଆୱାର୍ଡ ଯାଉ ନଉଛନ୍ତି ନମ୍ବର 1 ସବୁ କ୍ଷେତ୍ରରେ, ସବୁ ପରୀକ୍ଷାରେ ଫେଲ ଓଡ଼ିଶା। ସେଇଆକୁ ଦେଖେଇବା, ଲୋକଙ୍କୁ ଆଖି ଖୋଲିବା।
ସିଦ୍ଧାର୍ଥ ବାବୁ ଯାହା ହଉ ଠାକୁର ଦୟାରୁ ଆମର ସେଥିପାଇଁ ତ ଏକ୍ସାଇଟେଡ୍ ଅଛୁ ଆମେ, ଆଉ ଭାରି ଖୁସି ସମସ୍ତେ ଯେତିକି ଆମେ କଂଗ୍ରେସର ବ୍ରାଣ୍ଡେଡ କଂଗ୍ରେସ ଲୋକ ଅଛନ୍ତି, ଆମେ ସେଥିପାଇଁ ତାଙ୍କ ଉପରେ ଉପସ୍ଥିତ। ଆଉ ସକାଳୁ ପୁରା 4ଟା ରାତିରୁ ଉଠିକି ସିଦ୍ଧାର୍ଥ ବାବୁ ଆସିବେ, ନମିନେସନ ପାଇଁ ଯିବେ। ଆମେ ଛକରେ ବି ସବୁ ପ୍ରସେସନ ରେଡି କରିକି ଇଏ କରିଛୁ। ତେଣୁ ଲୋକ ବୁଝିଲେ ନିଶ୍ଚିତ ଭାବରେ ସିଦ୍ଧାର୍ଥ ବାବୁ ଆସିବେ। ତେଣୁ ଇଏ ଯୋଉ ସବୁ କଂଗ୍ରେସର ଗ୍ୟାରେଣ୍ଟି ଅଛି, ଏସବୁ ଜିନିଷ ଅନ୍ୟମାନଙ୍କ ଭଳିଆ ପ୍ରହସନ ନୁହେଁ। ନିଶ୍ଚିନ୍ତ ଜଗନ୍ନାଥଙ୍କ କୃପାରୁ ଆମର ଆଶା ଭରସା ସିଦ୍ଧାର୍ଥ ନିଶ୍ଚିନ୍ତ ଜିତିବେ।
ନିମାପଡ଼ାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.